ନମସ୍କାର, ମୁଁ ବିକାଶ ନାୟକ, ଗଞ୍ଜାମ ଛତ୍ରପୁର ବିଲଙ୍ଗ କରୁଛି। ମୁଁ ପ୍ରଥମେ ଭେଙ୍କଟେଶ ସାର୍, ଆର୍ଡିନ୍ ଏଞ୍ଜେଲ୍ ଏବଂ ମୋର ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି। ସାର୍ଙ୍କର, ଭେଙ୍କଟେଶ ସାର୍ଙ୍କର ଯେଉଁ ଥେରାପି ବିଷୟରେ ମୁଁ ଫେସବୁକ୍ରେ ଏଡ଼୍ ପାଇଥିଲି। ଆଉ ଏଇ ଏଞ୍ଜେଲ୍ ଥେରାପି କୋର୍ସ ନେବା ପୂର୍ବରୁ ମୁଁ ପାରିବାରିକ ସମସ୍ୟାରେ ସମ୍ମୁଖୀନ ହୋଇଥିଲି ଏବଂ ମୋର ମାନସିକ ସ୍ଥିତି ବହୁତ ଖରାପ ବି ରହୁଥିଲା। ଆଉ ବହୁତ ଏମିତି ସମସ୍ୟା ଲାଗି ରହିଛି, ଯାହା ମୁଁ ପୁରା ତ କହିପାରିବିନି। ଆଉ ସାର୍ଙ୍କର କୋର୍ସ ନେଲା ପରେ ମୋ ଜୀବନରେ ବହୁତ ଗୁଡ଼ା ଉନ୍ନତି ହେଇଛି, ଯେଉଁଟା ମୁଁ ଅଙ୍ଗେ ନିଭେଇଛି, ଦେଖିଛି ଆଉ ତାର ଏକ୍ସପିରିଏନ୍ସ ଅନୁଭୂତି ପାଇଛି। ଆଉ ସାର୍ଙ୍କର ମେଡ଼ିଟେସନ୍ ମାନେ ପ୍ରକ୍ରିୟା ଏତେ ସୁନ୍ଦର, ମାନେ ମୋତେ ଗୋଟେ ନୂଆ ଜୀବନ ମିଳିଯାଇଛି ଯେମିତି ମୁଁ କହିପାରିବିନି। ଆଉ କୋର୍ସ ନେବା ପରେ, ଏଇ ଏଞ୍ଜେଲ୍ ଥେରାପି କୋର୍ସ ନେଲା ପରେ ମୋ ଜୀବନରେ ବି ବହୁତ ମିରାକଲ୍ ହେଇଛି, ଯାହା ଦୁଇ ତିନିଟା ମୁଁ ପାଇଛି, ତାକୁ ତ ଆଗକୁ ମୁଁ ଜାରି ରଖିବି। ଆଉ ଦେଖନ୍ତୁ, ମଣିଷ ଜୀବନରେ ତ ବହୁତ ଗୁଡ଼ିଏ ସମସ୍ୟା ଲାଗି ରହିଛି। କହନ୍ତି ନା, ମାନେ ଯେତେବେଳେ ମଣିଷ ବିପଦରେ ଥାଏ, ଭଗବାନ କୌଣସି ରୂପରେ ଆମକୁ ପାଖକୁ ପଠେଇଥାନ୍ତି। କିନ୍ତୁ ମୋ ଜୀବନରେ ଭେଙ୍କଟେଶ ସାର୍ ଦେବଦୂତ ରୂପରେ ଆସିଥିଲେ, ଯାହା ମୋ ବହୁତ ସୌଭାଗ୍ୟ। ଆଉ ତାଙ୍କର ଶିକ୍ଷା ଆଉ ଥେରାପି କୋର୍ସ ନେଲି ଆଉ ବହୁତ ସେ ଶିକ୍ଷା ପ୍ରଣାଳୀରେ ବହୁତ ପ୍ରଭାବିତ ହେଲି, ତାଙ୍କ ସହିତ ଜଡ଼ିତ ହେଇଥିଲି, ବହୁତ ଭଲ ଲାଗୁଛି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ ବି କରୁଛି, ଆପଣ ଏ ବିଷୟରେ ଜାଣନ୍ତୁ, ଶିକ୍ଷା ନିଅନ୍ତୁ ଯେ ଜୀବନ ପ୍ରତି ମାନେ ଜୀବନର ମୂଲ୍ୟ କ'ଣ, ଆମେ କେମିତି ଖୁସିରେ ରହିପାରିବା, କେମିତି ଲୋକଙ୍କର ସହଯୋଗ କରିପାରିବା, କେମିତି ନିଜର ମାନେ ସୌଭାଗ୍ୟକୁ ପୂରଣ କରିବା। ଆଉ ମୁଁ କହିବି ତ ସମସ୍ତେ ଏ ବିଷୟରେ ଜାଣିବା ଦରକାର, କାହିଁକିନା ଦୁନିଆରେ 80% କି 90% ମୁଁ କହିପାରିବିନି ଏ ବିଷୟରେ ଜାଣିନାହାନ୍ତି। କିନ୍ତୁ ଯେତେ ଯେବେ ଜାଣିଦେବେ ନା, ଭାବି ନିଅନ୍ତୁ ଆପଣ ଜୀବନରେ ବହୁତ ପରିବର୍ତ୍ତନ ଆସିଯିବ। ମୁଁ କହୁନି, ମୁଁ ଅଙ୍ଗେ ନିଭେଇଛି। ତ ଦୟାକରି ପ୍ଲିଜ୍ ଆପଣ ଯାଆନ୍ତୁ, ସାର୍ଙ୍କର ଯେଉଁ ଏଞ୍ଜେଲ୍ ଥେରାପି କୋର୍ସ ଶିକ୍ଷା ଗ୍ରହଣ କରନ୍ତୁ। ଶିକ୍ଷା ଗ୍ରହଣ କଲା ପରେ ସାର୍ଙ୍କର ଅନୁଭୂତି ଆପଣ ନିଶ୍ଚୟ ପାଇଯିବେ, ଆପଣ ପ୍ରୁଫ୍ ବି ପାଇଯିବେ। ଆଉ କ'ଣ କହିବି ଅଧିକ? ମୋ ଜୀବନ ତ ବହୁତ ପରିବର୍ତ୍ତନ ଘଟିଛି, ମୁଁ ନିଜେ କହିପାରିବିନି। ଏବେ କିଛି ଦିନ ତଳେ ଗୋଟେ ମୂଲ୍ୟବାନ ଜିନିଷ ହଜିଯାଇଥିଲା, ଯାହାଙ୍କର ସାର୍ଙ୍କର ଯେଉଁ ପ୍ରକ୍ରିୟା ଶିକ୍ଷା ଗ୍ରହଣ କରିଥିଲି, ତା ମୋ ଜୀବନରେ ସେଇଟା ମିଳିଛି। ସେଇଟା ତ ମୁଁ କହିବିନି, କାହିଁକିନା ଏଇଟା ନିଜର ପର୍ସନାଲ ପ୍ରୋବ୍ଲେମ୍। ତ ଆପଣ ଯାଆନ୍ତୁ, ଦେଖନ୍ତୁ, ସାର୍ଙ୍କର କୋର୍ସ ଶିକ୍ଷା ଗ୍ରହଣ କରନ୍ତୁ। ମୋର ଏତିକି ଅନୁରୋଧ। ମୁଁ ଯେତିକି ପାଇଛି, ବହୁତ ପାଇଛି, ଆଗକୁ ଜାରି ରଖିବି। ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ସାର୍ଙ୍କର ଶିକ୍ଷା ଗ୍ରହଣ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।